ବିଜେଡି କଂଗ୍ରେସ ଏକାଠି ହେବାର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଆଜି ବିଜେଡି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ସମର୍ଥନ କରିଛି କଂଗ୍ରେସ। ରାସଗୋବିନ୍ଦପୁର କାକବନ୍ଦ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଘଟଣାରେ ବିଜେଡି ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ପୂର୍ଣ୍ଣ ସମର୍ଥନ ଦେଇଛି କଂଗ୍ରେସ। ଗତ ରାଜ୍ୟସଭା ନିର୍ବାଚନ ପରଠାରୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସ ଏକାଠି ସରକାରଙ୍କ ବିରୋଧରେ ସ୍ୱର ଉଠାଉଥିବାର ଦେଖିବାକୁ ମିଳୁଥିଲା। ଆଉ ଆଜି ଆଶ୍ରମ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତକଙ୍କର ପରିବାରକୁ ନ୍ୟାୟ ଦାବି କରି ବିଜେଡି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଥିବା ବେଳେ ଏହାକୁ ସମର୍ଥନ ଦେଇଛି କଂଗ୍ରେସ। ଆଜି ମୟୂରଭଞ୍ଜ ବନ୍ଦ ଡାକରା, 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ରାସଗୋବିନ୍ଦପୁରରେ ଘଟିଥିବା ଘଟଣାକୁ ନେଇ ବିଜେଡି ଆଜି ବନ୍ଦ ଡାକରା ଦେଇଛି। ରାସଗୋବିନ୍ଦପୁର କାକବନ୍ଦ ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ୍ୟୁ ଘଟଣାରେ ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଘଟଣାରେ ବିଜେଡି ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ପୂର୍ଣ୍ଣ ସମର୍ଥନ କରିଛି କଂଗ୍ରେସ। ଗତ ରାଜ୍ୟସଭା ନିର୍ବାଚନ ପରଠାରୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଆଉ କଂଗ୍ରେସ ଏକାଠି ସରକାରଙ୍କ ବିରୋଧରେ ସ୍ୱର ଉଠାଉଥିବାର ଦେଖିବାକୁ ମିଳୁଛି। ଆଜି ଆଶ୍ରମ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରି ବିଜେଡି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ଏବେ କଂଗ୍ରେସ ମଧ୍ୟ ତାକୁ ସମର୍ଥନ କରିଛି। ପ୍ରିୟବ୍ରତ ମିଶ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ମୋ ସହିତ ଅଧିକ ସୂଚନା ଦେବା ପାଇଁ। ପ୍ରିୟବ୍ରତ, ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଏପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ ଡାକରାର କ'ଣ ପ୍ରଭାବ ଦେଖିବାକୁ ମିଳୁଛି? ସେପଟେ ବିଜେଡି ବନ୍ଦ ଡାକରା ଦେଇଛି, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଛି।
ଭାବରେ ଯୋଉ ରାସଗୋବିନ୍ଦପୁର କାକଟବନ୍ଦ ସ୍କୁଲ ଆଶ୍ରମ ସ୍କୁଲର ଛାତ୍ରୀଙ୍କ ମୃତ୍ୟୁ ଘଟଣା, ବିଷାକ୍ତ ଖାଦ୍ୟ ଖାଇ ଘଟଣାକୁ ନେଇ ବିଜେଡି ବନ୍ଦ ଡାକରା ଦେଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲାରେ ତାହା ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରତ୍ୟେକ ଛକ କଥା କୁହନ୍ତୁ, ବଜାର କଥା କୁହନ୍ତୁ, ସରକାରୀ ବେସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, ସବୁ ବନ୍ଦ ଏବେ ରହିଛି। ଅନ୍ୟପଟେ ଦେଖିବା ପାଇଁ ଗଲେ ଆମେ ଭିଜୁଆଲ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛୁ ଯେ ବିଜେଡି କିଭଳିଆ ଭାବରେ ବନ୍ଦ ଡାକରା ଦେଇଛି ଏବଂ ତାର ପ୍ରଭାବ ପଡିଛି ମୟୂରଭଞ୍ଜ ଜିଲ୍ଲା ଉପରେ। କାରଣ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କୁହନ୍ତୁ ବା କଚେରୀ କଥା କୁହନ୍ତୁ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଅନ୍ୟପଟେ ଯୋଉ ମୃତକ ଛାତ୍ରୀ ଅଛନ୍ତି ତାଙ୍କ ପରିବାରକୁ ନ୍ୟାୟ ଦାବିରେ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି ବିଜେଡିକୁ। ତେବେ ତାଙ୍କ ପରିବାରକୁ ତାଙ୍କର ଯାହା ଡିମାଣ୍ଡ ରହିଛି, ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା।
ରାସଗୋବିନ୍ଦପୁର ଆଶ୍ରମ ସ୍କୁଲ ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ଆଜି ବିଜେଡି ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଛି। ବହୁତ ଧନ୍ୟବାଦ ପ୍ରିୟବ୍ରତ। ଆମର ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ବିଷୟରେ।